ବାପା ମାଙ୍କର ମୃତଦେହ ନିକଟରେ ଖେଳୁଥିଲା ନବଜାତ, ୪ ଦିନ ପରେ ହେଲା ଉଦ୍ଧାର। ଦୁନିଆ କଣ ଜାଣିବା ପୂର୍ବରୁ, ବାପା ମାଙ୍କୁ ଚିହ୍ନିବା ପୂର୍ବରୁ ସେମାନେ ହାତ ଛାଡ଼ିଦେଲେ। ଉଭୟ ବାପା ମା ଘରେ ଆତ୍ମହତ୍ୟା କରିଥିବା ବେଳେ ବେଡ୍ରେ ଥିଲା ନବଜାତ ଶିଶୁ। ପ୍ରାୟ ୪ ଦିନ ପରେ ଘରୁ ଉତ୍କଟ ଗନ୍ଧ ବାହାରୁଥିବାରୁ ପୁଲିସ କବାଟ ଭାଙ୍ଗି ଦମ୍ପତିଙ୍କର ମୃତଦେହ ଉଦ୍ଧାର କରିଛି। ଏଥିସହ ନ ଖାଇ ନ ପିଇ କାନ୍ଦି କାନ୍ଦି ଗୁରୁତର ହୋଇପଡ଼ିଥିବା ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଏପରି ଅଭାବନୀୟ ଘଟଣା ଉତ୍ତରାଖଣ୍ଡର ଡେରାଡୁନରେ ଦେଖିବାକୁ ମିଳିଛି। କରଜ ଭାର ଅଧିକ ହେବାରୁ ଦମ୍ପତି ଏଭଳି ଚରମ ପଦକ୍ଷେପ ନେଇ ଜୀବନ ହାରିଥିବା ଜଣାପଡ଼ିଛି। ଗତ 13 ତାରିଖରେ ପୁଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିଥିଲା କି ଟର୍ନ ରୋଡସ୍ଥିତ ଏକ ଘରୁ ଉତ୍କଟ ଗନ୍ଧ ବାହାରୁଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାହାରୁ କବାଟ ବନ୍ଦ ଥିବା ଦେଖିଥିଲେ। ଏହାପରେ କବାଟ ଭାଙ୍ଗି ଭିତରେ ପଶି ପୁଲିସ ଯାହା ଦେଖିଲେ ଅବାକ ହୋଇଗଲେ। ଘରେ ଏକ ଦମ୍ପତିଙ୍କର ମୃତଦେହ ପଡ଼ିଥିବା ବେଳେ ବେଡ୍ରେ ଥିଲା ନବଜାତ। ବାପା ମା ଆଉ ଦୁନିଆରେ ନଥିବା ବେଳେ ନିଷ୍ପାପ ଶିଶୁଟି କିନ୍ତୁ ହାତ ଗୋଡ଼ ହଲାଇ ଖେଳିବାରେ ବ୍ୟସ୍ତ ଥିଲା। ପ୍ରାୟ 3ରୁ 4 ଦିନ ହେବ ଦମ୍ପତି ଆତ୍ମହତ୍ୟା କରିଥିବା ବେଳେ ତାହା ପଚି ସେଥିରୁ ଉତ୍କଟ ଗନ୍ଧ ବାହାରିବାରେ ଲାଗିଥିଲା। ତୁରନ୍ତ ପୁଲିସ ଉଭୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ୪ ଦିନ ହେବ ସେ ନ ଖାଇ ନ ପିଇ ପିଲାଟିର ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତୁରନ୍ତ ତାକୁ ହସ୍ପିଟାଲରେ ଆଡମିସନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।